ସିଜ୍ ହେଲା ଗୋଲ୍ଡେନ ବାବାର ଆଉ ଏକ ଗାଡ଼ି। ତେବେ ଗାଡ଼ିକୁ ଲୁଚାଇ କରି ଏକ ଘରୋଇ ହସ୍ପିଟାଲରେ ପାର୍କ କରାଯାଇଥିଲା। ଆଉ ସେହି ହସ୍ପିଟାଲ ପାର୍କିଂ ପରିସରରୁ ଗାଡ଼ିଟିକୁ ଏବେ ଉଦ୍ଧାର କରିଛି ଇଡି। ଗୋଲ୍ଡେନ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାର ଗାଡ଼ିକୁ ସିଜ୍ କରି ନିଜ କବ୍ଜାକୁ ଆଣିଛି ଇଡି। ଗୋଲ୍ଡେନ ବାବା ନିଜ ଅଏସ ପାଇଁ କିଣିଥିଲେ ବିଏମଡବ୍ଲ୍ୟୁ କାର୍, ଯାହା ଏବେ ଇଡି କବ୍ଜାରେ। ପୂର୍ବରୁ ନୟାପଲ୍ଲୀ ଅଞ୍ଚଳରୁ ସିଜ୍ ହୋଇଥିଲା 70 ଲକ୍ଷର ଅଡି କାର୍। ସୂଚନା ରହିଛି, କୋଟି କୋଟି ଟଙ୍କା ଠକେଇ କରିଥିବା ଅଭିଯୋଗରେ ଗିରଫ ହୋଇଛନ୍ତି ଗୋଲ୍ଡେନ ବାବା। ଆଉ ଏବେ ଗୋଟେ ପରେ ଗୋଟେ ତାଙ୍କର ଅଏସର ଜିନିଷକୁ ସିଜ୍ କରୁଛି ଇଡି। ତେବେ ଗୋଲ୍ଡେନ ବାବା ଗିରଫ ହେବା ପରେ ତାଙ୍କ ମାମଲା ଇଡିକୁ ହସ୍ତାନ୍ତର କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।